ଈଶ୍ୱରଙ୍କର ସୃଷ୍ଟିରେ ମନୁଷ୍ୟ ସବୁଠାରୁ ପ୍ରଥମ ସ୍ଥାନ ତାକୁ ପ୍ରଭୁ ଦେଇଛନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ମନୁଷ୍ୟ ବହୁତ ମୂଲ୍ୟବାନ, ଯେହେତୁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯେ ସେ ହେଉଛନ୍ତି ଆମମାନଙ୍କର ଅନନ୍ତକାଳୀନ ପିତା। ମନୁଷ୍ୟକୁ ସେ ନିଜ ହାତରେ ସୃଷ୍ଟି କରିଛନ୍ତି, ଏକଥା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ଏଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବେଲରେ ମନୁଷ୍ୟର ପରିତ୍ରାଣ ନିମନ୍ତେ ପ୍ରଭୁଙ୍କର ଏକ ଯୋଜନା ପରିକଳ୍ପନା ପ୍ରକାଶିତ ହୋଇଅଛି। ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ, ଯେତେବେଳେ ସେ ଜଗତରେ ଜନ୍ମ ହେଲେ, ଅନାଦି ଅନନ୍ତ ବ୍ୟକ୍ତିତ୍ୱ ସେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଲେ। ଆଉ ବାଇବେଲ ପ୍ରକାଶ କରେ, ଈଶ୍ୱର ହେଲେ ସୁଦ୍ଧା ସେ ମନୁଷ୍ୟ ହେଲେ। ମନୁଷ୍ୟ ହେଇକି ସେ ଦାସ ରୂପ ଧାରଣ କଲେ। ଆଉ ସେ ଦାସ ହେଲା ପରେ ନିଜକୁ ଶୂନ୍ୟ କଲେ ଏବଂ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ ବା ସ୍ୱର୍ଗର ଯେଉଁ ଯୋଜନା ପରିକଳ୍ପନା ସେ ମନୁଷ୍ୟ ଉଦ୍ଧାର କରିବା ଆସିଥିଲେ କାଲବରୀ କ୍ରୁଶରେ ପାପର ପ୍ରାୟଶ୍ଚିତ ବଳିଦାନ କରିବା ନିମନ୍ତେ, ସେଥି ନିମନ୍ତେ ସେ ଆପଣାକୁ ସ୍ୱର୍ଗସ୍ଥ ପିତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାର ଅଧୀନରେ ସମର୍ପିତ ହେଲେ ଆଉ ନିଜକୁ ସମର୍ପଣ କଲେ। ଆଉ ସେ କହିଥିଲେ, ମୁଁ ତୃତୀୟ ଦିନ ପରେ ଉଠିବି। ଆଉ ତାଙ୍କୁ କବର ରଖାଗଲା 3 ଦିନ ପର୍ଯ୍ୟନ୍ତ ଏବଂ 3 ଦିନ ପରେ ସେ ଯେପରି ବାକ୍ୟରେ କହିଥିଲେ, ସେଇ ପ୍ରକାର ଭାବରେ ସେ ପୁନରୁତ୍ଥିତ ହେଲେ। ଆଉ ସେ 40 ଦିନ ଏ ଜଗତ ରହିଲେ, ଶିଷ୍ୟମାନଙ୍କ ସହିତ ବସିଲେ, ଉଠିଲେ, ଖାଇଲେ, ପିଇଲେ, ଅନେକ ସ୍ୱର୍ଗରାଜ୍ୟର ସୁନ୍ଦର ସୁନ୍ଦର କଥା କହିଲେ। ଈଶ୍ୱରଙ୍କ ରାଜ୍ୟକୁ ମନୁଷ୍ୟର ଯିବାର ପ୍ରୟୋଜନ, ଆଉ ସେଇ ମନୁଷ୍ୟର ଈଶ୍ୱରଙ୍କ ଯିବାର ପ୍ରୟୋଜନ ପଛରେ ଖ୍ରୀଷ୍ଟଙ୍କର ବଳିଦାନ, ତାକୁ ବିଶ୍ୱାସ କରିବା ଆଉ ତାଙ୍କର ଅନୁଗ୍ରହକୁ ଗ୍ରହଣ କରିବା ଦ୍ୱାରା ମନୁଷ୍ୟ ପାପ କ୍ଷମା ପାଇପାରିବ, ମନ ପରିବର୍ତ୍ତନ କରିବା ଦ୍ୱାରା, ଅନୁତାପ କରିବା ଦ୍ୱାରା, ଏକଥା ସେ ବୁଝେଇଲେ। ଏବଂ ସେଇ ଜାଗାରେ ଲେଖାଯାଇଛି ପ୍ରଭୁଙ୍କ ବାକ୍ୟରେ, ଆକାଶ ମଣ୍ଡଳ ତଳେ ପୃଥିବୀ ଉପରେ ମନୁଷ୍ୟମାନଙ୍କ ମଧ୍ୟରେ କାହାରିକୁ ସେଇ ନାମ ଦିଆଯାଇ ନାହିଁ ଯେଉଁ ନାମରେ କି ମନୁଷ୍ୟର ପରିତ୍ରାଣ ଅଛି। ସେଇ ଗୋଟିଏ ପଦ ମୁଁ ଈଶ୍ୱରଙ୍କ ବାକ୍ୟ ପଢ଼ିବା ପାଇଁ ଚାହୁଁଛି। ପ୍ରେରିତ କ୍ରିୟାର ବିବରଣୀ 4 ପର୍ବର 12 ପଦରେ, ଯେତେବେଳେ ଯିହୁଦୀ ନେତାମାନେ, ଧର୍ମ ନେତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କୁ ପ୍ରତିରୋଧ କରୁଛନ୍ତି ଯୀଶୁଖ୍ରୀଷ୍ଟଙ୍କର ବିଷୟରେ କହିବାରୁ ବା ପ୍ରଚାର କରିବାରୁ, ତାଙ୍କ ନାମ ବିରୁଦ୍ଧରେ ସେମାନେ ଉଠିଲେ, ତାଙ୍କର କାର୍ଯ୍ୟ ବିରୁଦ୍ଧରେ ଉଠିଲେ ଏବଂ ସେମାନେ ଯେତେବେଳେ କି ତାଙ୍କ ଶିଷ୍ୟମାନଙ୍କୁ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ତାଡ଼ନା ନିନ୍ଦା ଦେଲେ ଏବଂ ସେମାନେ ଖ୍ରୀଷ୍ଟଙ୍କର ବିରୋଧରେ କଥା କହିଲେ ଏବଂ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ କଥା କହିବା ପାଇଁ ମନା କରାଗଲା। ସେଇ ଜାଗାରେ ପିତର, ତାଙ୍କର ପ୍ରଥମ ଶିଷ୍ୟ ପ୍ରେରିତ କହୁଛନ୍ତି 12 ପଦରେ, ପ୍ରେରିତ 4 ପର୍ବ 12 ପଦରେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଆଉ ବାକ୍ୟରେ ଲେଖାଯାଏ ଯେ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଟି ଆଣ୍ଠୁ ଭଗ୍ନ ହେବ, ପ୍ରତ୍ୟେକଟି ମୁଖ ସ୍ୱୀକାର କରିବ ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ପ୍ରଭୁ ଅର୍ଥ ମାଲିକ, ହର୍ତ୍ତାକର୍ତ୍ତା, ଏକମାତ୍ର ଅଧିକାରୀ ଯିଏକି ପରିତ୍ରାଣ ଦେଇପାରନ୍ତି। ଏଇଠି ଲେଖାଯାଇଛି, ଆକାଶ ତଳେ ବା ଆକାଶ ମଣ୍ଡଳ ତଳେ ପୃଥିବୀରେ କାହାକୁ ସେ ନାମ ଦିଆଯାଏ ନାହିଁ। ଏଇ ଯୀଶୁ ନାମ ସ୍ୱର୍ଗରୁ ଆଗତ ନାମ। ମାତା ମରିୟମଙ୍କ ନିକଟକୁ, କୁମାରୀ କନ୍ୟାଙ୍କ ନିକଟକୁ ଯେତେବେଳେ କି ଗାବ୍ରିଏଲ ଦୂତ ଆସିଲେ କହିବା ପାଇଁ, ସେ କହିଲେ, ତୁମେ ତାଙ୍କୁ ଯୀଶୁ ବୋଲି ନାମ ଦେବ। ଆଉ ସେ ନାମରେ ପରିତ୍ରାଣ ଅଛି, ସେ ନାମରେ ପାପ କ୍ଷମା ଅଛି, ସେଇ ନାମରେ ଶାନ୍ତି ଅଛି, ସେଇ ନାମରେ ସ୍ୱର୍ଗ ପ୍ରାପ୍ତି ଅଛି, ସେମାନେ ଉଦ୍ଧାର ଅଛି ସେଇ ନାମରେ। ସେ ନାମରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ସମସ୍ୟାରୁ, ଦୁଃଖରୁ, କଷ୍ଟରୁ, ବିଭିନ୍ନ ବିଷୟରୁ ସେ ଉଦ୍ଧାର ପାଇପାରିବ। ଏବଂ ସବୁଠାରୁ ବଡ଼ ଉଦ୍ଧାର ପାପ କ୍ଷମା ପାଇ ଯଦି ତାଙ୍କର କାଲବରୀ କ୍ରୁଶର ବଳିଦାନକୁ ମନୁଷ୍ୟ ବିଶ୍ୱାସ କରିବ, ତାହେଲେ ସେ ପରିତ୍ରାଣ ପାଇବ ଆଉ ଉଦ୍ଧାର ପ୍ରାପ୍ତ ହେବ, ଈଶ୍ୱରଙ୍କ ରାଜ୍ୟ ସେ ପ୍ରବେଶ କରିବ, ସେ ମୃତ୍ୟୁରୁ ପୁନରୁତ୍ଥିତ ହେବ। ପାଞ୍ଚଟି ନିର୍ଦ୍ଦିଷ୍ଟ କାରଣ ପାଇଁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ବଳିକୃତ ହେଲେ ବା ତାଙ୍କୁ ହତ୍ୟା କରାଗଲା। ଈଶ୍ୱରଙ୍କ ବାକ୍ୟ ବାଇବଲ ଅନୁଯାୟୀ ସେ ବଳିକୃତ ହେଲେ ମନୁଷ୍ୟର ପ୍ରାୟଶ୍ଚିତ ନିମନ୍ତେ। ପ୍ରଥମ ବିଷୟ, ତାଙ୍କର ବଳିଦାନ ପଛରେ ପାପକ୍ଷମା ଥିଲା। ସେ ପାପକ୍ଷମା କରିବା ନିମନ୍ତେ ବଳିକୃତ ହେଲେ। ସମ୍ପୂର୍ଣ୍ଣ ମୂଲ୍ୟ ଦେଇକି ମାନବ ସମାଜ ସୃଷ୍ଟିଠାରୁ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଯେଉଁମାନେ ଜନ୍ମ ହେବେ, ସେ ସମସ୍ତଙ୍କ ନିମନ୍ତେ ଏକାଥରକେ କାଲବରୀ କ୍ରୁଶରେ ସେ ବଳି କରିଛନ୍ତି। ଦ୍ୱିତୀୟ ବିଷୟ, ସେ ମୃତ୍ୟୁଭୋଗ କରିବା ଦ୍ୱାରା ନିଜର ବାକ୍ୟ ପ୍ରମାଣେ 3 ଦିନ ପରେ ସେ କବରରୁ ଉଠିଲେ। ସେ ମୃତ୍ୟୁକୁ ପରାଜୟ କରିଛନ୍ତି। ତାଙ୍କୁ ମୃତ୍ୟୁଞ୍ଜୟ କୁହାଯାଏ। ତାଙ୍କର କାଲବରୀ କ୍ରୁଶର ବଳିଦାନ ମୃତ୍ୟୁର ଯେଉଁ ଡିମାଣ୍ଡ ଥିଲା, ହିସାବ କିତାବ ଥିଲା, ତାକୁ ସେ ପେମେଣ୍ଟ କରିଛନ୍ତି ଆଉ ସେ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ଅଟନ୍ତି। ତୃତୀୟ ବିଷୟ, ସେ ନରକର ଦଣ୍ଡ ନିମନ୍ତେ ହିସାବ କିତାବ ତୁଟେଇ ଦେଇଛନ୍ତି ଆଉ ସେ ନରକର ଦଣ୍ଡ ନିଜ ଉପରକୁ ନେଇଯାଇଛନ୍ତି। ଆପଣଙ୍କର ଆଉ ମୋର ଯେଉଁ କୌଣସି ଦଣ୍ଡ ଥିଲା, ଖ୍ରୀଷ୍ଟଙ୍କ ଠାରେ ଯେ ବର୍ତ୍ତମାନ ଅଛି, ତା ଉପରେ ଦଣ୍ଡାଜ୍ଞା ନାହିଁ ବୋଲି ଲେଖା ହେଇଛି ରୋମୀୟ 8 ପର୍ବର 1 ପଦରେ। ଆମମାନଙ୍କ ଦଣ୍ଡ ସେ ନେଇଗଲେ। ସେ ନରକର ଯାତନା ନିମନ୍ତେ ମୋତେ ସେ ପେମେଣ୍ଟ କରିଛନ୍ତି। ଚତୁର୍ଥ ବିଷୟ, ସେ ଶୟତାନକୁ କାଲବରୀ କ୍ରୁଶରେ ପରାଜୟ କଲେ, ଯିଏକି ଅନାଦି କାଳରୁ ଅନନ୍ତକାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଯୋଜନା ଭିତରେ ପ୍ରବେଶ କରିକି ସେ ପତିତ ଦୂତ, ଯାହାକୁ ଶୟତାନ କୁହାଯାଏ, ସେ ମାନବ ସମାଜକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ, ପ୍ରଭୁଙ୍କଠାରୁ ପୃଥକ କରିବା ପାଇଁ ତାର ଯୋଜନା ପରିକଳ୍ପନା, ଆଉ ସେଥିପାଇଁ ସେ ଅନବରତ ଲାଗିଛି, ଅନବରତ ଚାଲିଛି ତାର କାର୍ଯ୍ୟ। ସେ ମନୁଷ୍ୟକୁ ଈଶ୍ୱର ବିରୋଧୀ କରାଏ। ଯେତେ ଭଲ ବିଷୟର ବିରୋଧୀ ସିଏ। ଭଲ ଲାଗେ ବାହାରକୁ ଦେଖିବା ପାଇଁ, ଉତ୍ତମ ବିଷୟ ଭଳିଆ ଲାଗେ, କିନ୍ତୁ ବାସ୍ତବରେ ସେ କଥା ନଥାଏ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ, ଶୟତାନକୁ ପରାଜୟ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ବଳିଦାନ କରିକି ପେମେଣ୍ଟ କରିସାରିଛନ୍ତି। ଏବଂ ମନୁଷ୍ୟ ସର୍ବଦା ଅଭିଶାପକୁ ଡରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ସମାଜର ସମସ୍ତ ଅଭିଶାପ ଆପଣ ଉପରକୁ ନେଲେ। ବଳିଦାନ ଦ୍ୱାରା, ସେ ପେମେଣ୍ଟ କରିବା ଦ୍ୱାରା, ରକ୍ତ ଢାଳିବା ଦ୍ୱାରା, ପ୍ରାଣ ଦେବା ଦ୍ୱାରା। ସେ ମାଥିଉ ସୁସମାଚାର 20 ପର୍ବର 28 ପଦରେ କହିଲେ, "ମୁଁ ସେବା ପାଇବାକୁ ଆସିନାହିଁ, କିନ୍ତୁ ସେବା କରିବାକୁ ଆସିଅଛି। ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ମୁଁ ପ୍ରାଣ ଦାନ କରିବାକୁ ଆସିଅଛି।" ଆଉ ଗୋଟେ ଜାଗା ଲେଖାଯାଇଛି, ସେ ରକ୍ତର ମୂଲ୍ୟ ଦେଇକି ଆମମାନଙ୍କୁ ମୁକ୍ତ କରିଛନ୍ତି। ଏବଂ ଈଶ୍ୱରଙ୍କ ବାକ୍ୟ ଏଇଟା ପ୍ରମାଣ କରେ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଯୋହନ 3:16 ପଦରେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯୀଶୁଖ୍ରୀଷ୍ଟଙ୍କୁ ଦାନ କଲେ। ଯେହେତୁ ସେ ଜଗତରେ ଜନ୍ମ ହେଲେ, ପୁତ୍ର ହେବା ପାଇଁ ପଡ଼ିବ। ଏଥିପାଇଁ ତାଙ୍କୁ ଈଶ୍ୱରଙ୍କ ପୁତ୍ର ଆଉ ସେ ମନୁଷ୍ୟ ପୁତ୍ର ବୋଲି କୁହାଯାଏ। ଆଉ ସେ କାଲବରୀ କ୍ରୁଶରେ ବଳୀକୃତ ହେବା ନିମନ୍ତେ ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯଦି ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କରିବାରୁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଅଦ୍ୱିତୀୟ ପୁତ୍ର, only begotten Son Jesus Christ, ତାଙ୍କୁ ସେ କାଲବରୀ କ୍ରୁଶରେ ବଳୀକୃତ କରିବା ନିମନ୍ତେ ଏଇ ଜଗତକୁ ପଠେଇଲେ। ଅନାଦି ଅନନ୍ତ ବ୍ୟକ୍ତିତ୍ୱ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଜୀବନ ଦେଇ, ରକ୍ତ ଦେଇ, ପ୍ରାଣ ଦେଇକି ଆପଣଙ୍କୁ ମୋତେ ଉଦ୍ଧାର କରିଛନ୍ତି, ସମୁଦାୟ ଜଗତକୁ ଉଦ୍ଧାର କରିଛନ୍ତି। କେବଳ ବିଶ୍ୱାସ ଦ୍ୱାରା ମନୁଷ୍ୟ ପରିତ୍ରାଣ ପାଇବ। ତାଙ୍କର ଅନୁଗ୍ରହରେ, ଯେ ଅନୁଗ୍ରହ ପ୍ରକାଶ କଲେ, ଯେଉଁଟା ପାଇବାର ଯୋଗ୍ୟତା ନାହିଁ, ତାକୁ ବିନା ମୂଲ୍ୟରେ ସେ ଦେଲେ ଆମମାନଙ୍କୁ। ସେଇଟା ହେଉଛି ଅନୁଗ୍ରହ। ସେ ସିନା ବିନା ମୂଲ୍ୟରେ ଦେଲେ, କିନ୍ତୁ ସେ ନିଜେ ମୂଲ୍ୟ ପେମେଣ୍ଟ କରିଛନ୍ତି। ଏଥିପାଇଁ ମୋର ବନ୍ଧୁଗଣ, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣଙ୍କର ପୃଷ୍ଠଭୂମି ବା ବ୍ୟାକଗ୍ରାଉଣ୍ଡ ଯାଉ ନା କାହିଁକି, ଆପଣ ଯେକୌଣସି ପରିସ୍ଥିତି ଥାଆନ୍ତୁ ନା କାହିଁକି, ସେଇ ପରିସ୍ଥିତିରେ ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ତାଙ୍କର କେବଳ ବଳିଦାନକୁ ବିଶ୍ୱାସ କରିବା ଦ୍ୱାରା ଆଉ ନମ୍ର ହୃଦୟରେ ଅନୁତାପ କରି ପରିବର୍ତ୍ତନର ମନୋଭାବ ନେଇକି ପଦେ ପ୍ରାର୍ଥନା କରିବା ଦ୍ୱାରା, "ପ୍ରଭୁ, ମୋର ପାପ କ୍ଷମା କର, ମୁଁ ତୁମର ସନ୍ତାନ ହେବା ପାଇଁ ଚାହୁଁଛି, ମୋର ଅପରାଧ ମାର୍ଜନା କରି ମୋତେ ତୁମ ରାଜ୍ୟକୁ ନିଅ ପ୍ରଭୁ, ମୋତେ ତୁମେ ଗ୍ରହଣ କର", ଏ କଥା କହିବା ଦ୍ୱାରା ମନୁଷ୍ୟ ପରିତ୍ରାଣ ପାଇବ ଏବଂ ଜୀବନର ଅନ୍ତ ସମୟରେ ବା ଅନ୍ତିମ ଦିନରେ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ। ଯୀଶୁଖ୍ରୀଷ୍ଟ ଆପଣ ବାକ୍ୟ ପ୍ରମାଣେ ତାଙ୍କ ଉପରେ ବିଶ୍ୱାସ କରିବା, ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ନେବା ପାଇଁ ପୁନର୍ବାର ପୃଥିବୀକୁ ଆସୁଅଛନ୍ତି। ଏ କଥା ଈଶ୍ୱରଙ୍କ ବାକ୍ୟ ବାଇବେଲ ପ୍ରମାଣ କରେ ବା ପ୍ରକାଶ କରେ। କେବଳ ବିଶ୍ୱାସ ଦ୍ୱାରା ମନୁଷ୍ୟ ପରିତ୍ରାଣ ପାଇବ। ଆଜି ସମସ୍ତଙ୍କ ପାଇଁ ସୁଯୋଗ, ଏକ ନମ୍ରତାର ପ୍ରାର୍ଥନା, "ପ୍ରଭୁ ଯୀଶୁ, ମୁଁ ତୁମ ନିକଟରେ ସମର୍ପିତ ହେଉଛି, ମୋର ପାପ କ୍ଷମା କର, ମୁଁ ତୁମକୁ ବିଶ୍ୱାସ କରୁଛି, ମୋର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ପାପ କ୍ଷମାକାରୀ, ଶାନ୍ତିଦାତା।" ଏତିକି ବିଶ୍ୱାସ କରିବା ଦ୍ୱାରା, ଏତିକି ନମ୍ରତାର ପ୍ରାର୍ଥନା କରିବା ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରି ଅନନ୍ତକାଳ ଈଶ୍ୱରଙ୍କ ସହିତ, ପିତାଙ୍କ ସହିତ ବାସ କରିପାରିବ। ପ୍ରଭୁ ଆଶୀର୍ବାଦ କରନ୍ତୁ।